ଦିନିକିଆ ବିଶ୍ୱକପ୍ ପରାଜୟ ମନରୁ ଯାଇନାହିଁ ସତ, କିନ୍ତୁ କଙ୍ଗାରୁ ଟିମ୍କୁ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ବିଶାଖାପାଟଣାରେ ଦେଖିବାକୁ ମିଳିଛି ସୂର୍ଯ୍ୟ ଝଡ଼। ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ବିଶ୍ୱର ଶ୍ରେଷ୍ଠ ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କର ଭୟଙ୍କର ବ୍ୟାଟିଂ ଅଷ୍ଟ୍ରେଲିଆ ବୋଲରକୁ ଘାଇଲା କରିଛି। ପଡ଼ିଆର ଚତୁର୍ଦିଗକୁ ଛକା ଏବଂ ଚୌକା ବର୍ଷା କରି ଦଳକୁ ବିଜୟ ଭେଟି ଦେଇଛନ୍ତି ସୂର୍ଯ୍ୟ। ବିଶାଳ ରନ୍ର ପିଛା କରି ବିଜୟ ହୋଇଛି ଟିମ୍ ଇଣ୍ଡିଆ। ଆଉ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ ଅଷ୍ଟ୍ରେଲିଆ ସଂଗ୍ରହ କରିଥିଲା 208 ରନ୍। 209 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଭାରତ 19.5 ଓଭରରେ 8 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ସୂର୍ଯ୍ୟକୁମାର ଯାଦବଙ୍କର ବିସ୍ଫୋରକ 80 ରନ୍ର ଇନିଂସ ଏବଂ ଇଶାନ କିଶନଙ୍କର 58 ରନ୍ର ଇନିଂସ ଦଳକୁ ଜିତାଇବାରେ ସାହାଯ୍ୟ କରିଛି। ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ମାତ୍ର 8 ବଲ୍ରୁ 21 ରନ୍ କରି ଆଉଟ୍ ହୋଇଥିବା ବେଳେ ଋତୁରାଜ ଗାଇକୱାଡ ବିନା ବଲ୍ ଖେଳି ରନ୍ ଆଉଟ୍ ହୋଇଥିଲେ। ପରେ ଇଶାନ କିଶନ ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ଯୋଡ଼ି ବଡ଼ ବଡ଼ ସଟ୍ ଖେଳିଥିଲେ। ମାତ୍ର 39 ବଲ୍ ଖେଳି 2 ଚୌକା ଏବଂ 5 ବିଶାଳ ଛକା ସହାୟତାରେ 58 ରନ୍ କରି ଆଉଟ୍ ହୋଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ 42 ବଲ୍ ଖେଳି 9 ଚୌକା 4 ଛକା ସହାୟତାରେ 80 ରନ୍ କରି ଆଉଟ୍ ହୋଇଥିଲେ। ସୂର୍ଯ୍ୟଙ୍କର ଆଉଟ୍ ବେଳକୁ ଦଳ ସଙ୍କଟରୁ ବାହାରି ଆସିଥିଲା। ତିଲକ ବର୍ମା 12 ରନ୍ କରି ଆଉଟ୍ ହୋଇଥିଲେ। ଅକ୍ଷର ପଟେଲ 2 ରନ୍, ଅର୍ଶଦୀପ ସିଂ 0, ରବି ବିଷ୍ଣୋଇ 0 ରନ୍ କରି ଆଉଟ୍ ହୋଇଥିଲେ। ତେବେ ରିଙ୍କୁ ସିଂ 28 ରନ୍ କରି not out ଥିଲେ। ପ୍ରଥମେ ବ୍ୟାଟିଂ କରି 208 ରନ୍ କରିଥିଲା ଅଷ୍ଟ୍ରେଲିଆ।